ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବାକୁ ଆଉ କେଇଦିନ ବାକି ରହିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରୁଛି ବିଜେଡି। ସେହି ପରିପ୍ରେକ୍ଷୀରେ ଯଶପୁର ବ୍ଲକ ବିଜୁ ଜନତା ଦଳ 41 ଓ 42 ନମ୍ବର ଜୋନ୍ରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଓ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ପଞ୍ଚାୟତର ନେବତାଠାରେ ଆୟୋଜିତ 41 ନମ୍ବର ଜୋନ୍ର ମିଶ୍ରଣ ପର୍ବ ଓ ସଂକଳ୍ପ ସମାବେଶରେ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଜାହିନ ଖାନ ସଭା ପରିଚାଳନା କରିଥିବା ବେଳେ ସେହିପରି ରାଜ୍ୟ ବିଜେଡି ଯୁବ ସମ୍ପାଦକ ଚକ୍ରଧର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଧଳାବଣିଠାରେ ଶିମିଳିପାଳ ଜୋନ୍ 42 ନମ୍ବର ଜୋନ୍ରେ ମଧ୍ୟ ମିଶ୍ରଣ ପର୍ବ ଓ ସଂକଳ୍ପ ସମାବେଶ ଆୟୋଜିତ ହୋଇଯାଇଛି। ଏ ଦୁଇଟି ମିଶ୍ରଣ ପର୍ବରେ ଅନ୍ୟ ଦଳରେ ଥିବା ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନଙ୍କ ସମେତ ଶତାଧିକ କର୍ମୀ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାଣ୍ଡି ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜିତିବା ଲକ୍ଷ୍ୟରେ କାମ କରିବାକୁ ସମସ୍ତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସମାବେଶରେ ଯଶପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବ୍ୟୋମକେଶ ରାୟ, ରାଜ୍ୟସଭା ସାଂସଦ ମମତା ମହନ୍ତ, ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ସହ ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂ, ରାଜ୍ୟ ଡିଜିଟାଲ ମୁଖ୍ୟ ସୁବ୍ରତ ଛାଟୋଇ, ବ୍ଲକ ଅଧ୍ୟକ୍ଷ ମନଗୋବିନ୍ଦ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗୋଲକ ନାୟକ, ବ୍ଲକ ସଭାପତି ବିଶେଶ୍ୱର ମହାନ୍ତ, ବ୍ଲକ ମହିଳା ସଭାପତି ଜ୍ୟୋତ୍ସ୍ନାମୟୀ ନାୟକ, ବରିଷ୍ଠ ବିଜେଡି ନେତା ମହେଶ ହେମ୍ବ୍ରମ, ଜିଲ୍ଲା ପରିଷଦ ସଭ୍ୟ ସାରିନା ହେମ୍ବ୍ରମ, ଜିଲ୍ଲା ପରିଷଦ ସଭ୍ୟ ସାମ୍ୟା ପୁର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଦୁଇଟି ଜୋନ୍ର ମିଶ୍ରଣ ପର୍ବରେ ବିଜେପିର ଯୁବନେତା ବାଇଜୁ ସିର୍କା, ରାଜା ଗେପାଇ, ସିଧିଲାଲ ମୁର୍ମୁ, ଚନ୍ଦ୍ର ମାଝୀ, ରାମଚନ୍ଦ୍ର ଦେହୁରୀ, ଶିରୋମଣିପୁର ଯୁଧିଷ୍ଠିର ନାୟକ, କାଲୁଆ ଖମନର ଦେବେନ୍ଦ୍ର ନାୟକ, ଜାମଦା ଗ୍ରାମର ରୂପଶ୍ରୀ ନାୟକ, ମୋଦି ସରପଞ୍ଚ ପଙ୍କଜି ନାୟକଙ୍କ ସହିତ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ବିଜେଡ଼ିର ଯଶପୁର ବ୍ଲକରେ ଦୁଇଟି ଜାଗାରେ ମହାମିଶ୍ରଣ ପର୍ବ ଏବଂ ସଂକଳ୍ପ ସମାବେଶ ହେଲା। ତେଣୁ ଆପଣ ଆଜି ଆମର ମୟୂରଭଞ୍ଜବାସୀଙ୍କୁ କ'ଣ ଶୁଭେଚ୍ଛା ଜଣାଇବେ?
ଦେଖନ୍ତୁ, ଆମର ଯଶୀପୁର 41 ନମ୍ବର ଏବଂ 42 ନମ୍ବର ଜୋନ୍ରେ ଆଜି ଦୁଇଟି ମିଟିଂ ଥିଲା। ଆଜି ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି ଏବଂ ବହୁତ ଲୋକ, ବହୁତ ସରପଞ୍ଚ, ବହୁତ ବିଜେପିର ବହୁତ ନେତା କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିକି, ତାଙ୍କର ସୁଶାସନ ଉପରେ ଆସ୍ଥା ପ୍ରକଟ କରିକି ବହୁ ଲୋକ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ଶକ୍ତିଶାଳୀ ହେଇଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ବିଜେପି ଆଉ କଂଗ୍ରେସ ସେମାନେ ଦ୍ୱିତୀୟ ସ୍ଥାନ ପାଇଁ ଏଠି ଲଢ଼େଇ କରୁଛନ୍ତି। ବିଜେଡ଼ିର ଗୋଟେ ଏକପାଖିଆ ବିଜୟ ହେବ ଯଶୀପୁର ନିର୍ବାଚନ ମଣ୍ଡଳୀରେ।
ଆପଣ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଛାଡ଼ି, କ'ଣ କହିବେ ସେ ବିଷୟରେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଦେଖନ୍ତୁ, ବିକାଶ ଏବେ ବିଜେଡ଼ି କିମ୍ବା ନବୀନ ସରକାରର ଚାଲିଛି, ଓଡ଼ିଶାରେ ଶାସନ ଚାଲିଛି। ତେଣୁ ଓଡ଼ିଶାବାସୀ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି, ଏକମାତ୍ର ସୁବ୍ୟବସ୍ଥା ଯିଏ ଆମକୁ ପ୍ରଦାନ କରିଛନ୍ତି ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲି।
ମୁଁ ଶ୍ରୀମତୀ ରୂପଶ୍ରୀ ନାୟକ।
ଆଜି ଯେଉଁ ଆପଣ ବିଜେଡ଼ି ଜଏନ୍ କଲେ, ଆପଣ ସେ ବିଷୟରେ କ'ଣ କହିବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ବିକାଶମୂଳକ ଯୋଜନାରେ ଆକୃଷ୍ଟ ହୋଇ ବିଜେଡ଼ିରେ ମୁଁ ତଥା ମୋର ସମସ୍ତ ସହକର୍ମୀ ଯୋଗଦାନ କଲୁ। ଜୟ ନବୀନ, ଜୟ ବିଜେଡ଼ି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।